ମୋଦିଙ୍କ ଫୋନ୍ ଆମେରିକାରେ କମ୍ପନ। ଗୋଟେ କଲ୍ରେ କମିଲା ତାରିଫ। କାରରୁ ନେଇ କପଡ଼ା ପର୍ଯ୍ୟନ୍ତ ତାରିଫରେ 32% ହ୍ରାସ କଲା ଆମେରିକା। ଖବର ମୁତାବକ, ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ ଆଲୋଚନା କରିଥିଲେ। ଆଉ ଏହାପରେ ବାଣିଜ୍ୟ ଚୁକ୍ତି ନେଇ ସୂଚନା ଦେଇଥିଲେ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଟ୍ରୁଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ତତ୍କାଳ ଲାଗୁ କରିବାକୁ ଆମେ ସହମତ ହୋଇଛୁ। ଏହା ସହ ସବୁଠୁ ବଡ଼ କଥା, ଭାରତ ଉପରେ ଲାଗିଥିବା ତାରିଫକୁ 25ରୁ 18% ହ୍ରାସ କରିଛି ଆମେରିକା। ସେହିଭଳି ରୁଷରୁ ତୈଳ ଆମଦାନୀକୁ ନେଇ ଲାଗିଥିବା ଅତିରିକ୍ତ 15% ତାରିଫକୁ ଆମେରିକା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନେଇଛି। କେବଳ ଏତିକି ନୁହେଁ, ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ହେବା ପରେ ଟ୍ରମ୍ପ କହିଛନ୍ତି, ଭାରତ ଆଉ ରୁଷଠାରୁ ତୈଳ ଆମଦାନୀ କରିବ ନାହିଁ। ତେବେ ବାସ୍ତବରେ ସତରେ କ'ଣ ରୁଷଠାରୁ ତୈଳ କିଣିବନି ଭାରତ? ଯଦି ଭାରତ ଏଭଳି କରେ, ତେବେ ରୁଷ ଏବଂ ଭାରତ ମଧ୍ୟରେ ଥିବା ବନ୍ଧୁତାରେ ତିକ୍ତତା ଆସିବ। ସେପଟେ ରୁଷ ଏବଂ ଆମେରିକା ଦୀର୍ଘ ଦିନ ଧରି ଭାରତ ସହିତ ବନ୍ଧୁତା ଜାରି ରଖିଛନ୍ତି ଏବଂ ରୁଷ ପ୍ରତିରକ୍ଷା ଚୁକ୍ତି ଏବଂ ଶକ୍ତି ଯୋଗାଣରେ ଏକ ପ୍ରମୁଖ ଅଂଶୀଦାର ହୋଇଛି। 2019 ଏବଂ 2023 ମଧ୍ୟରେ ରୁଷରୁ ଅସ୍ତ୍ରଶସ୍ତ୍ର ଆମଦାନୀ ପ୍ରାୟ 36% ଥିଲା। ଏହା ବ୍ୟତୀତ ରୁଷ ଭାରତକୁ ସୁଲଭ ମୂଲ୍ୟରେ ତେଲ ଯୋଗାଇ ଦେଉଥିଲା, ଯାହା ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ଥିଲା। 2024 ଏବଂ 25ରେ ରୁଷ ସହିତ ବାଣିଜ୍ୟ 131 ବିଲିୟନରେ ପହଞ୍ଚିଥିଲା। ତେବେ ଆମେରିକା ଓ ଭାରତ ମଧ୍ୟରେ ହୋଇଥିବା ଚୁକ୍ତିକୁ ନେଇ କି ପଦକ୍ଷେପ ନେଉଛି ରୁଷିଆ, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।